ଆସିକି ଟାଉନକୁ ଗହଳି କରନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ।
କରୋନା ମୁକାବିଲା ଏବଂ ଜିଲ୍ଲାବାସୀଙ୍କୁ ସଚେତନ କରିବା ଲାଗି ବାଲେଶ୍ୱରରେ ପ୍ରଶାସନ ପକ୍ଷରୁ ସହର ସମେତ ସମଗ୍ର ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଏହାସହ କରୋନା କଟକଣାକୁ ଉଲ୍ଲଂଘନ କରିବା ଅଭିଯୋଗରେ 2 ଜଣ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟପଟେ ଜରୁରୀ କାର୍ଯ୍ୟରେ ଯାଉଥିବା ବ୍ୟକ୍ତିଙ୍କ ଆନୁଷଙ୍ଗିକ କାଗଜପତ୍ର ଯାଞ୍ଚ ପରେ ସେମାନଙ୍କୁ ଯିବା ପାଇଁ ପୋଲିସ ପକ୍ଷରୁ ଅନୁମତି ଦିଆଯାଉଛି। ଏପରିକି ସହର ଭିତରକୁ କୌଣସି ଗାଡ଼ି ପ୍ରବେଶ ନ କରିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯିବା ସହ ଲୋକଙ୍କୁ ସରକାରୀ କଟକଣା ସମ୍ପର୍କରେ ସଚେତନ କରାଯାଉଛି। ତେବେ ମଙ୍ଗଳବାର ଥିଲା ଲକଡାଉନର ତୃତୀୟ ଦିବସ। ଏଥିପାଇଁ ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥ ସମେତ 10ଟି ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ କରାଯାଇ କାହାକୁ ଛଡ଼ାଯାଇନଥିଲା। ତେବେ ଏସବୁ ସତ୍ତ୍ୱେ ଲୋକଙ୍କ ମଧ୍ୟରେ ସେଭଳି ସଚେତନତା ଭାବ ଦେଖିବାକୁ ମିଳିନଥିଲା। ଅବାଧରେ ଲୋକମାନେ ବାଇକ୍ ଧରି ଯିବା ଆସିବା କରୁଥିଲେ। ଏପରିକି ଚେକିଂ ପଏଣ୍ଟରେ ଅଯଥାରେ ଭିଡ଼ ଜମାଇ ପୋଲିସ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଦେଖାଯାଇଥିଲା।
ସରକାର ଯାହା ନିୟମ କରିଛନ୍ତି ଠିକ୍ କରିଛନ୍ତି, ଆଉ ଏ ଜିନିଷଟା ମାନିବା ଉଚିତ। ଯେଉଁମାନେ ମାନୁନାହାନ୍ତି, କିଛି ଲୋକ ଅଛନ୍ତି ହେଲମେଟ୍ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେ ଆକ୍ଚୁଆଲି ଘରୁ ବାହାରିବା ଦରକାର ନାହିଁ। ଆବଶ୍ୟକ ହେଲେ ଆପଣ ଘରୁ ବାହାରନ୍ତୁ, ନହେଲେ ବାହାରନ୍ତୁନି। ଖାଲି ଯଥାକର୍ମ ଖାଲି ଭିଡ଼ କରୁଛନ୍ତି ଆଉ କିଛି ନା। ଏହାଦ୍ୱାରା କ'ଣ ହେଉଛି ନା ଜନସାଧାରଣଙ୍କ ଅସୁବିଧା ହେଉଛି, ଆମ ନିଜର ଅସୁବିଧା ହେଉଛି। ନା, ପୋଲିସ ଡ୍ୟୁଟି ବଢ଼ିଆ କରୁଛନ୍ତି ସେମାନେ, ତାଙ୍କ ହିସାବରେ ସେ ଭଲ କରୁଛନ୍ତି। ସେ ଜରୁରୀ ହେଲା ବେଳକୁ ନିଶ୍ଚୟ ସେ ଦେଖୁଛନ୍ତି। ତାପରେ କାଲିଠୁ ଆପଣଙ୍କର ଇଏ ହେଇଛି ଯେ ଯାନବାହନ ଗାଡ଼ି 2 ଚକିଆ ହେଉ କି 3 ଚକିଆ 4 ଚକିଆ ହେଉ, ଆପଣ ପାସ୍ ନେଇକି ଇଏ କରିକି ଯିବା ଦରକାର। ପୋଲିସ ତାଙ୍କ ନିୟମ ଠିକ୍ ପାଳିଛନ୍ତି, ଲୋକ ମାନୁନାହାନ୍ତି। କିଛି ଅଛନ୍ତି ସଚେତନ, ନିଜେ ରହିଲେ ଭଲ ନିଜ ପାଇଁ। ଏଇଟା ସରକାର ତାଙ୍କ ନିଜ ପାଇଁ ଇଏ କରୁନାହାନ୍ତି, ଏଇଟା କାହା ଇଏ ନୁହେଁ, ଏଇଟା ନିଜସ୍ୱ ନିଜେ ହିଁ ନିଜେ ଭଲ ରହିବେ।
ବାଇକ୍ ତ ମନା କରାଯାଇଛି।
ବାଇକ୍ ମନା ଅଛି, ତାପରେ ବି ତ ଲୋକ ମାନୁନାହାନ୍ତି, ଆଜି ମାନୁନାହାନ୍ତି କାଲି ମାନିବେ, ଅଟୋମେଟିକ୍ ମାନିବେ। ଆଉ ଟିକେ କାର୍ଯ୍ୟାନୁଷ୍ଠାନ ଅଧିକା ଦରକାର।
ସାରା ବିଶ୍ୱରେ ଯେଉଁ କରୋନା ଭାଇରସକୁ ନେଇ ସମସ୍ତେ ଆତଙ୍କିତ, ସେଥିସକାଶ ଆମ ଭାରତ ସରକାର ତଥା ଓଡ଼ିଶା ସରକାର ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଚାରିଆଡ଼େ ଲକଡାଉନ୍ ଡିକ୍ଲେୟାର କଲା ପରେ ମଧ୍ୟ ଲୋକମାନେ ହୁସିଆର ହେଉନାହାନ୍ତି। ଲୋକମାନେ ବଜାରକୁ ଆସି ବୁଲାବୁଲି କରିବାକୁ ଲାଗୁଛନ୍ତି, କୌଣସି ପ୍ରକାର ସେମାନେ କନସିୟସ୍ ହେଉନାହାନ୍ତି। ଲୋକମାନେ ଜାଣିବା ଦରକାର ଯେଉଁ ରୋଗ ପାଇଁ ମେଡ଼ିସିନ ଆଦ୍ୟାବଧି ବାହାରି ନାହିଁ, ତତ୍ସକାଶ ଯେତେ ବାରମ୍ବାର ଚେଷ୍ଟା କଲେ ମଧ୍ୟ କୌଣସି ପ୍ରତିକାର ହୋଇପାରୁନାହିଁ। ଲୋକମାନେ ଦୌଡ଼ୁଛନ୍ତି ସବୁ ବିଭିନ୍ନ ଜାଗାକୁ ଦେଖିବା ପାଇଁ, ମଜା ନେବା ପାଇଁ, ସେମାନେ କିନ୍ତୁ ଘରେ ରହିବା ଦରକାର।
ନା, ସହରରେ ପୋଲିସ ପ୍ରତ୍ୟେକ ଛକରେ ଛିଡ଼ା ହେଇ ଲୋକଙ୍କୁ ହେଲମେଟ୍ ଚେକିଂ କରିବା, ତାଙ୍କୁ ସଚେତନ କରିବା, କହିବା ଯେ ଆଗାମୀ ଦିନରେ କେମିତି ଘରୁ ନ ବାହାରନ୍ତୁ। ତାପରେ ଆଜି କ'ଣ, ଆଜି ଲକଡାଉନ୍, ସେମାନେ ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟରେ ଲକଡାଉନ୍ କରିଦେଇଛନ୍ତି। ତଥାପି ଲୋକ କିଛି ବାହାରେ ବୁଲୁଛନ୍ତି, ସେମାନଙ୍କୁ ବି ପୋଲିସ ଧରି ତାଙ୍କୁ ସଚେତନ କରୁଛନ୍ତି ଘରୁ ବାହାରନ୍ତୁନି ବିନା କାରଣରୁ। ଆଉ ଯାହା ହଉ ଶାନ୍ତି ଶୃଙ୍ଖଳା ଭାବେ ସବୁ ଚାଲିଛି। କିଛି କିଛି ଲୋକ ଜାଣିନାହାନ୍ତି, ବିଭିନ୍ନ କାରଣବଶତଃ ବାହାରୁଛନ୍ତି, ହୁଏତ କିଛି କାରଣ ପାଇଁ ସେମାନଙ୍କର ମେଡ଼ିକାଲ କାରଣ, ସେମାନଙ୍କୁ ବି ଧରିକି ପୋଲିସ କହୁଛନ୍ତି। ସେମାନେ ଯାଉ ବାଲେଶ୍ୱରବାସୀଙ୍କର ଗୋଟେ ସଚେତନତା ସୃଷ୍ଟି ହେଇଛି ଯେ ଏଇ ଭାଇରସ୍ ବିଷୟରେ, ଯେ କରୋନା ଭାଇରସ୍ ଏତେ ଭୟାନକ ଆର୍ ମାରାତ୍ମକ, ତା ପାଇଁ ଆମେ ତ ୟା ପାଇଁ ଗୋଟେ ସୈନିକ ହେବା ଦରକାର ଏ ଭାଇରସ୍ ପାଇଁ। ଯେ ଏଥିରେ ଗୋଟେ ଯଦି ସୈନିକ ଆମେ ଗୋଟେ ଭଳି କାମ କରିବୁ, ତାହେଲେ ନିଶ୍ଚୟ କରୋନା ଭାଇରସକୁ ଆମେ ପରାଜୟ କରିବୁ।
ସେହିପରି ଲୋକମାନେ ବାହାରକୁ ନ ବାହାରି ଘରେ ରହିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ସର୍ବଦା ମାସ୍କ ବ୍ୟବହାର ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି। କରୋନା ଭୂତାଣୁ ସଂକ୍ରମଣ ନ ହେବା ପାଇଁ ଗୋଟିଏ ସ୍ଥାନରେ 7 ଜଣରୁ ଅଧିକ ଲୋକ ଏକାଠି ନ ହେବା ଲାଗି ସରକାରଙ୍କ ପକ୍ଷରୁ କଟକଣା ଲଗାଯାଇଥିଲେ ବି ଲୋକମାନେ ଏହାକୁ ଅଣଦେଖା କରି ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। କରୋନା ଭୟରେ ସହରର ଫାଣ୍ଡି ଛକରେ ଜବରଦଖଲରେ ଥିବା ଫଳ ମାର୍କେଟକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ପ୍ରଶାସନର ଏଭଳି ପ୍ରୟାସକୁ ସହରବାସୀ ସ୍ୱାଗତ କରିଥିବା ବେଳେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଲୋକମାନଙ୍କୁ ଯେଉଁ ପ୍ରକାର ସଚେତନ କରାଯାଉଛି ଏଇଟା ଠିକ୍, ଅବଶ୍ୟ ଗଭର୍ଣ୍ଣମେଣ୍ଟର ପଦକ୍ଷେପ ଠିକ୍ ଅଛି। ନିଜ ପାଖର ସଚେତନତା ସବୁ ରହୁଛି, ହେଲା ନିଜକୁ ନିଜେ ଆମେ କେମିତି ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା।
ମାସ୍କ ୟୁଜ୍ କରିବା, ହ୍ୟାଣ୍ଡ ୱାଶ୍, ସାନିଟାରୀ ବ୍ୟବହାର କରିବା। ବର୍ତ୍ତମାନ ସାନିଟାରୀ ପାଇଁ ଯାଇଥିଲୁ ମେଡ଼ିସିନ ଷ୍ଟୋର ଆଜ୍ଞା, 2ଟା ମେଡ଼ିସିନ ଷ୍ଟୋର ଘୁରିକି ଆସିନି, ସାନିଟାରୀ ମିଳୁନି। ମେଡ଼ିସିନ ଗୋଟେ ଆଣିବା ପାଇଁ ଯାଇଥିଲି, 5ଟା ଦୋକାନ ପରେ ଗୋଟେ ମେଡ଼ିସିନ ଘୁରିକି ଆସିଲି, ନେଇକି ଆସିଲି। ତେଣୁ ଅତ୍ୟାବଶ୍ୟକ ଜିନିଷ ପାଇଁ ତ ଆମେ ବାହାରକୁ ହିଁ ବାହାରିବୁ। ହଁ, ସେମିତିକା ଲୋକମାନଙ୍କୁ ଯେଉଁମାନେ ସଚେତନ ହେଇନାହାନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ କିଛି ବି କରାହେଉଛି। ଯେଉଁମାନେ ସଚେତନ ସେମାନେ ଠିକ୍ ସଚେତନ ହେବେ।
ବଜାରରେ ପ୍ରଚୁର ଭିଡ଼ ହେଇଥିଲା। ଲୋକମାନେ ସମସ୍ତେ ଭାବୁଛନ୍ତି ଯେ କ'ଣ ନା କିଛି ହେଇଯିବ, ଯେଉଁ ଗୋଟେ ଭୟ ଲୋକଙ୍କ ମଧ୍ୟରେ ଏତେ ଜୋର ପଶିଯାଇଛି, ସେଥିପାଇଁ ସେମାନେ ସବୁକିଛି ଜିନିଷ ନେଇକି ଘରେ ମହଜୁଦ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ମିଡ଼ିଆର ଗୋଟେ ପ୍ରମୁଖ ଭୂମିକା ଅଛି ଯେ ଲୋକମାନେ ଘରୁ ବାହାରନ୍ତୁ ନାହିଁ, ଅତି ଆବଶ୍ୟକ ଯେଉଁ ଜିନିଷପତ୍ର କେବଳ ତାକୁ ହିଁ କିଣିକରି ଘରେ ରଖନ୍ତୁ। କେବଳ ମହଜୁଦ କରି ବଜାରରେ ଦର ବୃଦ୍ଧି କରି କୌଣସି ଲାଭ ହେବ ନାହିଁ। 11ଟା ପରଠୁ ବାଇକ୍ ଚଳାଚଳ ପାଇଁ କଣ୍ଟ୍ରୋଲ କରାଯାଇଛି। ଯଦି ବାଇକ୍ ଲୋକ ତ ଧରିକରି ସବୁ ବୁଲୁଛନ୍ତି, କିନ୍ତୁ ବାଇକ୍ଟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଦିଆଯିବ, ଯେମିତି ବସ୍ ବନ୍ଦ କରିଦିଆଗଲା, ଟ୍ରେନ୍ ବନ୍ଦ କରିଦିଆଗଲା, ବାଇକ୍ ମଧ୍ୟ ନେଇକରି ଆପଣ ବାହାରକୁ ବାହାରି ପାରିବେ ନାହିଁ, ତାହେଲେ ଯାଇ କିଛି କଣ୍ଟ୍ରୋଲ ହେଇଯିବ। ଲୋକ ପାଦରେ ଚାଲି ବେଶୀ ତ ଘୁରି ପାରିବେନି, ଯେ ମୋଟର ସାଇକେଲ ନେଇକରି ଏଠି ସେଠି ବୁଲୁଛନ୍ତି, ସେମାନଙ୍କୁ ତାଙ୍କୁ ବନ୍ଦ କରିବା ଦରକାର ଆଗ, ତାପରେ ଯାଇ ଏହା ଟିକେ କଣ୍ଟ୍ରୋଲ ହେବ।
ସହରବାସୀଙ୍କୁ ସଚେତନ କରିବା ଏବଂ ଲକଡାଉନ କାର୍ଯ୍ୟ ପରିଚାଳନା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 10ଟି ପେଟ୍ରୋଲିଂ ଗାଡ଼ି ମୁତୟନ କରାଯାଇଛି। ଏସ୍ପି ବି ଯୁଗଳ କିଶୋର କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପିଙ୍କ ସମେତ 40 ଜଣ ଅଫିସର ଏହି ଦାୟିତ୍ୱ ନିର୍ବାହ କରୁଛନ୍ତି। ସେହିପରି କରୋନା ପାଇଁ ଲଗାଯାଇଥିବା କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଛି।
ବାରମ୍ବାର ପୋଲିସ ବିଭାଗ, ପ୍ରଶାସନ ବିଭାଗ ବାରମ୍ବାର ଜନସାଧାରଣମାନଙ୍କୁ ସେ ଦିଗରେ ଅବଗତ କରିଲା ପରେ, ପ୍ରଚାର ପ୍ରସାର କରାଇଲା ପରେ ବହୁତ ଲୋକ ଦେଖାଯାଇଥିଲା ଯେ ଏ ଜିନିଷର ଗୁରୁତ୍ୱକୁ ନ ବୁଝି ବହୁତ ହାଲକା ଭାବେ ନେଇ ଯେମିତି ମଜାକ ଉଡ଼େଇଲା ଭଳି କାର୍ଯ୍ୟକଳାପ ଦେଖାଇଥିଲେ। ଏସ୍ପି ସାର୍ଙ୍କ ଡିସିସନ୍ ଅନୁସାରେ, କଲେକ୍ଟର ସାର୍ଙ୍କ ଡିସିସନ୍ ଅନୁସାରେ ପୁରା ଟୋଟାଲ ଟାଉନର ଏଣ୍ଟ୍ରି ପଏଣ୍ଟକୁ ଟୋଟାଲ ସବୁଆଡ଼େ ବ୍ଲକ୍ କରାଯାଇଥିଲା। ଗ୍ୟାରେଜ ମାଲିକ ଆକତପୁରର ଥିଲେ, ଯାହାଙ୍କ ନାଁ ସନାତନ ମାଝୀ ବୋଲି। ଆଉ ଜଣେ ଥିଲେ ଆମର ମୋତିଗଞ୍ଜ ମାର୍କେଟର ଜଣେ କସ୍ମେଟିକ୍, ସୁଭଦ୍ରା କସ୍ମେଟିକ୍ ଦୋକାନୀ ସେଠୀ ବାବୁ। ସେ ଏଇ ଦୁଇ ଜଣ ଦୋକାନ ପୁନର୍ବାର ଖୋଲିଥିଲେ, ଯାହାକି ଆଇନକୁ ଅବମାନନା କରିବା ଏବଂ ଏତେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ପ୍ରଶାସନକୁ ସହଯୋଗର ହାତ ନ ବଢ଼େଇବା କାରଣ ପାଇଁ ସେମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ରଖିବା ପାଇଁ ଜନସାଧାରଣଙ୍କ ନିକଟରେ ଦୁଇ ଜଣଙ୍କୁ ଆମେ ଦୁଇଟି କେସ୍ କରିଛୁ, ଯେଉଁଟାକି ଟାଉନ୍ ଥାନା କେସ୍ ନମ୍ବର 66 ଏବଂ 67/20। ସେମାନଙ୍କ ବିରୁଦ୍ଧରେ ଆଇପିସିର ଧାରା ଅନୁସାରେ କେସ୍ ପଞ୍ଜୀକୃତ ହୋଇଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୋନାର ଭୟାବହତାକୁ ଆଖି ଆଗରେ ରଖି ସରକାରଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱରରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସନ୍ଧ୍ୟାରେ ସହରର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରାଯାଇ ଲୋକମାନଙ୍କୁ କରୋନା କଟକଣା ସମ୍ପର୍କରେ ସଚେତନ କରାଯାଉଛି। ଏହାସହ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ ମଧ୍ୟ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।